ଜୟ ଜଗନ୍ନାଥ। ଚାଲୁ ପୁଣି ଆଉ ଗୋଟେ ମେଲଣ ଦେଖିବା ପାଇଁ। ବଡ଼କ ଦାଣ୍ଡ ମେଳଣ ଯାଇଛି, ଗଳନପୁର ଦାଣ୍ଡ ମେଳଣ ଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ମେଲଣ ଦେଖିବା ପାଇଁ ଯାଉଛୁ, ସେଠି ପ୍ରାୟ ବହୁତ ମାନେ ଇଏ ହୁଏ, ଯାତ୍ରା ଫାତ୍ରା ବି ହୁଏ, ବହୁତ କିଛି ହେବ। ତ ମେଲଣ ମାନେ ସରି ବିମାନ ବି ଚାଲିଛି। ବିମାନ ପ୍ରାୟ 20 କି 25ଟା ପାଖାପାଖି ବିମାନ। ଏଇଠୁ ଟିକେ ଜାମ୍ ହେଇଗଲାଣି। ବେଶୀ ଭିଡ଼ ବି ହୁଏନି, କିନ୍ତୁ ଯାତ୍ରା ଫାତ୍ରା ହୁଏ, ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। ଚାଲନ୍ତୁ ଯିବା। ସବୁ ଏ ବିମାନ ଯେକୌଣସି ଜାଗା ଯିବ, ଦାଣ୍ଡ ମେଳଣ ହଉ, ସେଠି ଖାଇବା ପିଇବା ଦୁରୁସ୍ତ ହୁଏ। ୟା ପରେ ଆହୁରି ରହଣିଆ ସାହି ଅଛି। ସବୁ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିବି। ଦେଉଳା, ରହଣିଆ ସାହି, ପତ୍ରିବନ୍ଧା, ଏମିତି ବହୁତ ପ୍ରକାର ମେଲଣ ଅଛି, ଦାଣ୍ଡ ମେଲଣ, ଯାହା ଗୋଟେ ଗୋଟେ ମୁଁ ସବୁ ଆପଣଙ୍କ ପାଖକୁ ଆଣିବି। ତା ଭିତରେ ଛୋଟିଆ କଥାରେ କହୁଛି, ଜଲ୍ଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀ ଶ୍ରୀ ରାଧା ମୋହନ ଜୀଉ ଯାତ୍ରା ଯାହା ବି ହଉ ପଡ଼ିଗଲାଣି। ଏପଟେ ଯାତ୍ରା ଷ୍ଟାର୍ଟ, ତ ଲେଟ୍ କରିବାନି ଆମେ। ମାଆଙ୍କ ମନ୍ଦିର ଏଇପଟେ ହେଉଛି ବିଲଣା ତିହାଡ଼ି ସାହି ଦାଣ୍ଡ ମେଳନ, ମେଳନ ଯାତ୍ରା ଯାହା କୁହନ୍ତି। ବର୍ତ୍ତମାନ ଗୋଟିଏ ହିଁ ବିମାନ ଆସି, ଗୋଟିଏ ଦୁଇଟା।
Audio Jungle. Audio Jungle.
ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କଣ କହିଲୁ ତୁ? ତୁ ଏ ଘର ଛାଡି ଚାଲିଯିବୁ? ତୋ ବାବୁ ଆଉ ଦେଇକି ଛାଡି ସତରେ ତୁ ଚାଲିଯିବୁ?
ତା ଛଡା ଆଉ କିଛି ଉପାୟ ନାହିଁ ବାବୁ। ମୁଁ ବା ଏ ଘରର କିଏ?
ସବୁ
ମୁଁ ତ ଏ ଘରର ସାମାନ୍ୟ ଚାକରଟିଏ। ମୋ ପାଇଁ ଦେଇଙ୍କର ଏତେ ବଡ କ୍ଷତି ହବାକୁ ଦେବିନି।
ସବୁ
ଦେଇ ଏ ଘର ଛାଡି ଚାଲିଗଲେ ମୁଁ ଜମା ସହିପାରିବିନି ବାବୁ। ମୋର ଭଲ ହବ, ଆଜି ରାତିରୁ ମୁଁ ଏ ଘର ଛାଡି ଚାଲିଯିବି ବାବୁ, ଚାଲିଯିବି ବାବୁ। ସବୁଦିନ ପାଇଁ ଘର ଛାଡି।
ପ୍ରେମ ବିଚରାଟାର ଏ ଦୁନିଆରେ କେହି ନାହାନ୍ତି। କୋଉଠିକି ଯିବ ସିଏ? ଆମ ମାନଙ୍କୁ ଆଶ୍ରୟ କରି ଏ ଘରେ ସେ ପଡି ରହିଛି। ତମେ ତାକୁ ଏ ଘରେ ରହିବାକୁ ଦିଅ। ପ୍ରେମ, ତମେ ତାକୁ ଜାଣିନ ବୋଲି ଚାକର ବୋଲି କହୁଛ। ଦେଖିବ, ଦିନ କେଇଟା ପରେ ତମର ତା ପ୍ରତି ବ୍ୟବହାର ବଦଳିଯିବ। ତମେ ତାକୁ ଭାଇ ଭଳି ସ୍ନେହ କରି
ଯାତ୍ରା ତ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ବିମାନ ଦେଖି ଆସିବା। ବର୍ତ୍ତମାନ ବିମାନ ଗୋଟେ ଗୋଟେ ଆସୁଛି, ତ ପ୍ରବଳ ବିମାନ ହେବ। ପୁଣି ମୁଁ ଯାତ୍ରାକୁ ଫେରିବି। ତ ଏତିକି ଯେତିକି ରାଉଣ୍ଡିଂ ହେଇଛି, ସେତିକି ବିମାନ ପୁରା ଭରପୁର ହେଇଯିବ। ମଣିଷ ତାଳ ମୃଦଙ୍ଗରେ ପୁରା ଭରପୁର ଆନନ୍ଦ ହେଉଛି ଦାଣ୍ଡ। କାରଣ ହୋଲି ପର୍ବ ଗୋଟେ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଆଉ ବହୁତ ମଜାମସ୍ତି ହୁଏ। ଆମ ମେଳନ ଯେବେ ହୁଏ ନା, ବହୁତ ମନ ଦୁଃଖ ହୁଏ। ଗୋଟେ ଦିନ ମେଳନ ହେବ, ତାପର ଦିନ ସେଇ ଜାଗାକୁ ଦେଖିବ ଭାରି ଦୁଃଖ ଲାଗିବ। କାଲି ରାତିରେ ଏଇଠି କେତେ ଇଏ, ଆଜି ଏଇ ପରିସ୍ଥିତି ବି ହେବ। ଆଜି ଏ ଜାଗାରେ ଜାକଜମକ ଚାଲିଛି, କାଲିକୁ ଦେଖିଲା ବେଳକୁ କ'ଣ ହେଇଥିବ। ସବୁ ଗୋଟେ ଗୋଟେ ଆସିଲେ ଚା ଯେକୌଣସି ଜାଗାକୁ ଗଲେ ବି କେଉଁଠି ସେଉ ବୁନ୍ଦି ଦେବେ, ଭାତ, ମିକ୍ସଚର୍ ତରକାରୀ, ଖଟା ଏମିତି ବି ଦିଅନ୍ତି। ସେଠି ପୁରୀ ସବୁ ଦିଅନ୍ତି, ମାନେ ଆଳୁ କଷା, ମିକ୍ସଚର୍ ଏମିତି ସବୁ ଦିଅନ୍ତି, ବହୁତ ପ୍ରକାର ଆଇଟମ୍। ଯେଉଁମାନେ ନେଭିମାନେ ଯାଆନ୍ତି, ସେମାନେ ପୁରା ଭରପୁର ଆନନ୍ଦ, ମାନେ ଖାଇବା ପିଇବା ସହିତ ରାତି ଅନିଦ୍ରା, ଇଏ ଗୋଟେ ମଜା ଅଲଗା। ମୁଁ ବି ସବୁ ବିମାନ ବୁଲିଛି। ଆଜି ଆମେ ତିଆଡ଼ି ସାହି ଅଛନ୍ତି, ବିଲଣା ତିହାଡିସାହି, ବିଲଣା ତିହାଡିସାହି। ତାପରେ ଅଛି ଆଉ ରହୁଣିଆ ସାହି ଯିବା। ଆଉ ୟା ପରେ ନାହିଁ, ୟା ପରେ ଗୋଟେ ମେଳଣ ଅଛି ଆମ ଦେଉଳାରେ। ଦେଉଳା ଆଉ କଭର କରିପାରିବୁନି, ତ ରହଣିଆ ସାହି ତା ପରଦିନ ଯିବା। ରହଣିଆ ସାହି ଭିଡ଼ିଓ ଆପଣଙ୍କ ପାଖକୁ ରଖିବି। ବିଲଣା ଯାଉଛି, ଆଉ ବେଶୀ କିଛି କହିହେବନି। ଗୋଟେ ଗୋଟେ ବିମାନ ଆସିକି ସବୁ ଧାଡ଼ି ଏଇଠି ଲାଗିଲାଣି। ସେ ଫଟୋ ନେଇକି ପଳେଇ ଆସିଥିଲା, ଯାତ୍ରା ଦେଖିବନି, ଯାତ୍ରା ଦେଖି ସାରିଲାଣି। ଏପଟେ କେତିକି ବିମାନ, 1, 2, 3, 4, 5, 6, 7। ଦେଖେଇବି ମୁଁ ସବୁ, ଅଳ୍ପ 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 ଦେଖାଉଛି, ପୁରା ଫୁଲ୍ ବିମାନ ଦେଖେଇବି। ବର୍ତ୍ତମାନ 6ଟା ଆସିଛି, ଏପଟେ ଦୁଇଟା 8ଟା, ଏପଟେ ଗୋଟେ 9ଟା, 9ଟା ପାଖାପାଖି, 10ଟା ପାଖାପାଖି ଆସିଛନ୍ତି। ପ୍ରାୟ 20 25ଟା ବିମାନ ଆସିବେ। ୟାଠାରୁ ଅଧିକ ବିମାନ ମେ ବି ମୋତେ ଲାଗେ ରହଣିଆ ସାହି ମେଳନରେ। ରହଣିଆ ସାହି ସେଠି ଆଉ ପରଦିନ, ଆମେ ଆଜି ତ ଯିବାନି, ତା ପରଦିନ ଆମେ ଯିବା।
ମେଳଣ ଆପଣଙ୍କ ପାଖରେ ପହଞ୍ଚିବ। ଶୁଣନ୍ତୁ, ବହୁତ ବଡ଼ ଜାଗା ଅଛି ଆମ ପାଖ ନିକଟ କୁମ୍ଭପଡ଼ା। ଆଉ କିଛି କହିହେବନି। ରାତିର ସବୁ ବସିକି ତାସ ଖେଳୁଥିବେ, ଦେଖିବେ ତାସ ଖେଳୁଛନ୍ତି। ତାପରେ ଏପଟେ ଯାତ୍ରା ଚାଲିଛି। ପଦାର ମାନେ ମନୋରଞ୍ଜନ କରିବା ପାଇଁ, ଖାଇବା ମନୋରଞ୍ଜନ ଖାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବ୍ୟବସ୍ଥା କିଣିକି ଖାଇବ, ବାଦାମ କିଣିକି ଖାଉଛନ୍ତି ସବୁ। ଏଠି ତାସ ଖେଳ ଚାଲିଛି। ତାସ ଖେଳକୁ ଚା ସେଉ କୁଚି 2 ପ୍ଲେଟ୍ ଗୋଟେ ବଡ଼ ଦେଖନ୍ତୁ ଭୋଗ। ମୋତେ ବି ଗୋଟେ ପୂଜା ମିଳିଛି। ପୁଣି ଆଉ ଥରେ ମୁଁ ଦେଖେଇ ଦେଉଛି କେତେ ହେଲା। 4, 4 ହେଲା, 5, 6, ବହୁତ ଅଛି। ଗଣି ଦିଅନ୍ତୁ ଆପଣମାନେ କେତେଟା ହେଲା, ମୁଁ ଆଉ ଗଣିପାରିବିନି। ରହିଲି, ଆଉ ବେଶୀ କଥା ବି କହିହେବନି, କାରଣ ରାତି ଅନିଦ୍ରା, ଆଖି ପଡ଼ିଲାଣି। ଆଉ ଛୋଟିଆ ରିକ୍ୱେଷ୍ଟ, ଏବେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାପରେ ଯାହା ହେବ ପଛରେ ଦେଖିବା। ଭିଡ଼ିଓ ତ ବହୁତ କିଛି ଆସିବ, ସର୍ଟ ଭିଡ଼ିଓ ବି ଆସିବ, ବଡ଼ ବୋଲି ସବୁ କିଛି ମେଲଣ ଫେଲଣ ସବୁ କିଛି ଅପଡ଼େଟ୍ ହେବ। ଯେତିକି ପ୍ରକାର ଦାନ ମେଲଣ ଅଛି ଗ୍ରୁପ୍ରେ ସବୁ କିଛି ହେବ। ତା ପୂର୍ବରୁ ଟିକେ ଖାଲି ସବସ୍କ୍ରାଇବ୍ଟା ମାରିଦିଅ, ତାପରେ ଦେଖିବା ଯାହା ହେଉଛି ହଉ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ଦେଖା ହେବ। ଚାଲନ୍ତୁ।